ମଣିଷ ପୃଥିବୀର ସର୍ବଶ୍ରେଷ୍ଠ ବୁଦ୍ଧିଯୁକ୍ତ ଓ ବିଚାରବନ୍ତ ସୃଷ୍ଟି। ଆମ ପରି ଅନେକ ସଜୀବ ରହିଛନ୍ତି, ଅନେକ ପ୍ରକାରର ଜୀବଜନ୍ତୁ। ସବୁର ମୁଖ୍ୟ ଆଧାର ହିଁ ଏଇ ଜୀବନ। ଏଇ ଜୀବନର ଉତ୍ପତ୍ତି କିପରି ହୋଇଛି, କେବେ ହୋଇଛି, ଏହା ହିଁ ଆଜିର ଆଲୋଚ୍ୟ ପ୍ରସଙ୍ଗ। ସେଭେନ୍ ଆଞ୍ଜେଲ ଡିଜିଟାଲ ମିଡ଼ିଆ ତରଫରୁ ଆଜିର ଏହି ପ୍ରସ୍ତୁତି। ଆଜିର ପ୍ରସଙ୍ଗ ଜୀବନର ଉତ୍ପତ୍ତି ଓ ଏହା ସମ୍ବନ୍ଧୀୟ କିଛି ଜଣା ଅଜଣା ତଥ୍ୟ। ଏହି ଆଲୋଚନାକୁ ଆଗେଇ ନେବାକୁ ମୁଁ ଡକ୍ଟର ଚାଇନା ପ୍ରଧାନ, ମୁଖ୍ୟ ଶିକ୍ଷା ବିଭାଗ, ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ, ନାଉଘାଟ, ଜଗତସିଂହପୁର, ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛି ଏବଂ ଏଥିରେ ଯିଏ ଅଂଶଗ୍ରହଣ କରିଛନ୍ତି ଏବଂ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ, ଉଦ୍ଭିଦ ବିଜ୍ଞାନ ବିଭାଗ, ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ, ନାଉଘାଟ, ଜଗତସିଂହପୁର। ନମସ୍କାର।
ନମସ୍କାର।
ଆଜି ଆମର ପ୍ରସଙ୍ଗ ଅଛି ଯେ ଇଏ ଜୀବନର ଉତ୍ପତ୍ତି କିପରି ହୋଇଥିଲା। ଅନେକ ପ୍ରଶ୍ନ ଏହା ସମ୍ବନ୍ଧୀୟ ରହିଛି। ତେବେ ଆମେ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତରକୁ ସମସ୍ତଙ୍କ ଆଗରେ ଉପସ୍ଥାପନ କରିବା। ଆଜିର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ଜୀବନର ସୃଷ୍ଟି କହିଲେ ଆମେ କ'ଣ ବୁଝୁ? ଏହାର ଦାର୍ଶନିକ ମତବାଦ ଆପଣ କୁହନ୍ତୁ।
ଦେଖନ୍ତୁ, ଜୀବ ସୃଷ୍ଟି କହିଲେ ଏହା ଏକ ଜଟିଳ ବ୍ୟବସ୍ଥା। ଆମେ ସାଧାରଣ ଅର୍ଥରେ ଜୀବ ସୃଷ୍ଟି କ'ଣ, ଏହାକୁ ସଂକ୍ଷେପରେ ବର୍ଣ୍ଣନା କରିହେବ ନାହିଁ। ଏଥିପାଇଁ ବହୁତ ମତବାଦ ରହିଛି ଏବଂ ଏଥି ଉପରେ ଆଧାରିତ ଅନେକ ବିଷୟବସ୍ତୁ ରହିଛି। ତାପରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ତାହେଲେ ଜୀବ ସୃଷ୍ଟି କ'ଣ, ତାପରେ ମୁଁ କିଛି ଆଲୋକପାତ କରିବାକୁ ଯାଉଛି। ଜୀବ ସୃଷ୍ଟି କହିଲେ ପ୍ରଥମେ ଯେତେବେଳେ ଆମ ଜୀବନର ସୃଷ୍ଟି କଥା ଆମେ ଚିନ୍ତା କଲେ, ସେତେବେଳେ କ'ଣ ହେଲା ଯେ ବର୍ତ୍ତମାନର ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି, ଯେଉଁମାନେ ବର୍ତ୍ତମାନ ଯୁଗର ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ଯେଉଁମାନେ ସବୁ ଜେନୋମିକ୍ସ ଉପରେ ରିସର୍ଚ୍ଚ କରୁଛନ୍ତି, ସେମାନେ କହିଛନ୍ତି ଏ ଜୀବ ସୃଷ୍ଟିଟା ଗୋଟେ ଡିପ୍ ସି ଭେଣ୍ଟରୁ ହେଇଛି, ଗୋଟେ ହାଇଡ୍ରୋଥର୍ମାଲ ଭେଣ୍ଟ।
ଜୀବନର ସୃଷ୍ଟି,
ହାଇଡ୍ରୋଥର୍ମାଲ ଭେଣ୍ଟ ବୋଲେ କ'ଣ? ଯେତେବେଳେ ପୃଥିବୀ ଜଳାର୍ଣ୍ଣବ ହେଲା, ତାପରେ ଗୋଟେ
ପ୍ରଥମେ ଜଳମୟ ଥିଲା।
ହଁ, ତାପରେ ଏକ ଯେଉଁଗୁଟାକ ଜଳାର୍ଣ୍ଣବ ହେଲା ପୃଥିବୀ, ତା ତଳେ ଗୋଟେ ମିନେରାଲ କିଙ୍ଗଡମ୍ ତିଆରି ହେଲା ଏବଂ ଯାହାକୁ ଆମେ ସମୁଦ୍ରର ଗର୍ଭରେ ତା ତଳକୁ ଗୋଟେ କ'ଣ କରୁଛି, ଯେଉଁ ସ୍ତରଟା ରହିଲା, ତା ଦେହରେ ଗୋଟେ ହଟ୍ ସ୍ପ୍ରିଙ୍ଗ ବାହାରିଲା, ତାକୁ ଆମେ ହାଇଡ୍ରୋଥର୍ମାଲ ଭେଣ୍ଟ ବୋଲି କହିଥାଉ।
କହିଥାଉ।
ଏଇ ୟୁଜେନିକ୍ସ ଉପରେ ରିସର୍ଚ୍ଚ କରୁଥିବା ବିଜ୍ଞାନୀମାନେ ବେଶୀ ସେ ଡିପ୍ ସି ଭେଣ୍ଟରୁ ଜୀବନ ଆରମ୍ଭ ହେଇଛି ବୋଲି ସେମାନେ କହିଥାନ୍ତି ଏବଂ ଏଥିପାଇଁ କେତେ ଗୁଡ଼ିଏ ସ୍ପେଶାଲ କ୍ରିଏସନ୍ ରହିଛି। ସ୍ପେଶାଲ କ୍ରିଏସନ୍ ଆମ ଇଣ୍ଡିଆ, ବାବିଲୋନିଆନ, ଇଜିପ୍ଟ ଏବଂ ଆର କେତେ ରିଲିଜିୟସ୍ ରିଜନ୍ ରହିଛି ଏବଂ ବିଲିଫ୍ସ ରହିଛି। ସେମାନେ କହୁଛନ୍ତି ଲାଇଫଟା ହେଉଛି ଗୋଟେ ସୁପର ନ୍ୟାଚୁରାଲ ପାୱାର, ଏଇଟା ହେଉଛି ଈଶ୍ୱର ନିଜେ। ତେଣୁକରି ଈଶ୍ୱରଙ୍କ ବ୍ୟତୀତ ଆଉ କିଛି ନୁହଁ। ଈଶ୍ୱର ହେଉଛନ୍ତି ସବୁର ମୂଳର କାରଣ, ସୃଷ୍ଟିର କାରଣ ଏବଂ ତାଙ୍କ ଦ୍ୱାରା ଏଇ କଥା ହେଇଛି।
ଏ ସୃଷ୍ଟିର ସ୍ରଷ୍ଟା।
ତାପରେ ଆମର ହିନ୍ଦୁ ମାଇଥୋଲୋଜି ଅଛି। ହିନ୍ଦୁ ମାଇଥୋଲୋଜି ଅନୁସାରେ ଆମର ଏଇ ଯେଉଁ ୱାର୍ଲଡ ବା ଏଇ ଯେଉଁ ବ୍ରହ୍ମାଣ୍ଡଟା ଆମର କ'ଣ କରନ୍ତି, ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହେଇଛି ଏବଂ ମନୁ ହେଉଛନ୍ତି ଆମର ପ୍ରଥମ ମଣିଷ ଏବଂ ତାଙ୍କର ସ୍ତ୍ରୀ ହେଉଛି ଶ୍ରଦ୍ଧା। ତାପରେ ଆମର ଜେନେସିସ୍ ବାଇବେଲ ଉପରକୁ ଆମେ ଯିବା। ଏଇଟା 16 ସେଞ୍ଚୁରୀରେ ଯେଉଁ ବାଇବେଲ ରଚନା କରାଯାଇଥିଲା।
ମନୁ ଏବଂ ଶ୍ରଦ୍ଧାଙ୍କ ପରବର୍ତ୍ତୀ ସମୟରେ ଆମର ଜନ୍ମ ହୋଇଛି।
ହଁ, ଆମେ ହେଉଛେ ତାର ବଂଶଧର ବୋଲି କୁହାଯାଉଛି।
ବେଶ ବେଶ।
ତାପରେ ଆମର ଯୋଉ ଜେନେସିସ୍ ଯୋଉଟା ବାଇବେଲର 16 ସେଞ୍ଚୁରୀରେ ଯୋଉଟା ଲେଖା ହେଲା, ସେମାନେ ଯୋଉ ଖ୍ରୀଷ୍ଟିଆନ ଭ୍ୟୁ, ସେମାନେ ମତବାଦ ଦେଲେ ଯେ ଈଶ୍ୱର ଏ ସୃଷ୍ଟିଟାକୁ 6 ଦିନରେ ତିଆରି କରିଛନ୍ତି। ପ୍ରଥମ ଦିନରେ ସେ କ'ଣ କରିଛନ୍ତି? ଆମ ପୃଥିବୀ ଆଉ ସ୍ୱର୍ଗ ତିଆରି କରିଛନ୍ତି। ଦ୍ୱିତୀୟ ଦିନରେ ସେ ଆକାଶ ଏବଂ ଜଳ ତିଆରି କରିଛନ୍ତି। ତୃତୀୟ ଦିନରେ ଏ ଯେଉଁ ଭୂମି ଏବଂ ଉଦ୍ଭିଦମାନେ ତିଆରି ହେଇଛନ୍ତି।
ଚତୁର୍ଥ ଦିନରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ନକ୍ଷତ୍ରମାନେ ତିଆରି ହେଇଛନ୍ତି। ପଞ୍ଚମ ଦିନରେ ମତ୍ସ୍ୟ ଏବଂ ପକ୍ଷୀମାନେ ତିଆରି ହେଇଛନ୍ତି ଏବଂ
ଷଷ୍ଠ ଦିନରେ?
ଷଷ୍ଠ ଦିନରେ ମଣିଷ ଏବଂ ଲ୍ୟାଣ୍ଡ ଆନିମଲ୍ସ ଗୁଡ଼ାକ ତିଆରି ହେଇଛନ୍ତି।
ଏବଂ ଏଇଟା ସେମାନଙ୍କର ପରିକଳ୍ପନା।
ହଁ।
ତାଙ୍କର ମତବାଦ।
ହଁ, ଏବଂ ବାଇବେଲ କହିବା ଅନୁସାରେ, ବାଇବେଲ ମତ ଅନୁସାରେ ଆମର ପ୍ରଥମ ମନୁଷ୍ୟ ଯାହାକୁ ଆମେ ଆଦାମ ବୋଲି କହିଲେ ଏବଂ ପ୍ରଥମ ସ୍ତ୍ରୀ ସେଇଟାକୁ ଇଭ୍ ବୋଲି କୁହାଗଲା।
ହଁ, ଆଦାମ ଇଭ୍।
ହଁ, ତାପରେ ଆସିଲା ଆମର ଥିଓରି ଅଫ ସ୍ପୋଣ୍ଟାନିୟସ୍ ଜେନେରେସନ। ସେ ସ୍ପୋଣ୍ଟାନିୟସ୍ ଜେନେରେସନ ହେଲା ହେଉଛି, ତାକୁ ଆମେ ଆବାୟୋଜେନେସିସ୍ ବୋଲି କହିଥାଉ ବା ଅଟୋବାୟୋଜେନେସିସ୍ ବୋଲି କହିଥାଉ। ତାର ଅର୍ଥ ହେଉଛି ଲାଇଫଟା ଅରିଜିନେଟ୍ କରିଛି ଯେ ଗୋଟେ ନନ୍ ଲିଭିଂ ସବଷ୍ଟାନ୍ସରୁ ବା ବସ୍ତୁରୁ, ଗୋଟେ ଜଡ଼ ବସ୍ତୁରୁ ଏ ଜୀବନଟା ସୃଷ୍ଟି ହେଇଛି।
ସେମାନଙ୍କ ମତରେ ଆମର ଯୋଉ ଜୀବନ ପ୍ରଥମେ ଜଡ଼ ବସ୍ତୁ ସୃଷ୍ଟି ହେଇଛି, ତା ପରବର୍ତ୍ତୀ ସମୟରେ ତାରିଠାରୁ ହିଁ ଜୀବନ ସୃଷ୍ଟି ହେଇଛି ବୋଲି କିଛି ଲୋକ କହୁଛନ୍ତି।
ଏବଂ ଲାଇଫଟା ଅଟୋମେଟିକାଲି ହେଇଛି, ତାକୁ କେହି ତିଆରି କରିନାହାନ୍ତି, ଏଇଟା ଅଟୋମେଟିକାଲି ହେଇଛି।
ଆପେ ଆପେ ହେଇଛି, ଆପଣା ଛାଏଁ ହେଇଛି।
ହଁ, ଏବଂ ଏହି ମତବାଦକୁ ଆମେ କେତେ ଗୁଡ଼ିଏ ସେଇ ସମୟର ଜୀବତତ୍ତ୍ୱବିତ ମାନେ ବା ବାୟୋଲୋଜିଷ୍ଟ ମାନେ, ସାଇଣ୍ଟିଷ୍ଟ ମାନେ, ମଲିକୁଲାର ଇଭଲ୍ୟୁସନ ମାନେ, ସେମାନେ ମଧ୍ୟ ଆକୁ ସପୋର୍ଟ କରିଛନ୍ତି। ଯଥା ଆନାକ୍ସିମାଣ୍ଡର ଜଣେ ସାଇଣ୍ଟିଷ୍ଟ ତାକୁ ସପୋର୍ଟ କରିଛନ୍ତି, ଆରିଷ୍ଟୋଟଲ ତାକୁ ସପୋର୍ଟ କରିଛନ୍ତି, ଥେଲ୍ସ ତାକୁ ସପୋର୍ଟ କରିଛନ୍ତି, ଜେନୋଫେନ୍ ତାକୁ ସପୋର୍ଟ କରିଛନ୍ତି, ପ୍ଲାଟୋ ତାକୁ ସପୋର୍ଟ କରିଛନ୍ତି ଏବଂ ସେମାନେ ବିଶ୍ୱାସ କରିଛନ୍ତି।
କିଛି ଜ୍ଞାନୀ ବିଜ୍ଞାନୀ ଲୋକମାନେ ଏସବୁ କଥାକୁ ସମର୍ଥନ କରିଛନ୍ତି।
ହଁ, ଏବଂ ସେମାନେ ବିଶ୍ୱାସ କରିଛନ୍ତି ଯେ ମତ୍ସ୍ୟ ହଉ, ବେଙ୍ଗ ହେଉ, ଗେଣ୍ଡା ହଉ, ଏମାନେ ସବୁ କ'ଣ କରୁଛନ୍ତି ଯେ ଏମାନେ ପଙ୍କରୁ ଜାତ ହେଇଛନ୍ତି ବୋଲି ସେମାନେ ଏବେ କହୁଛନ୍ତି।
ବି ଏବେ କହୁଛନ୍ତି।
ପରବର୍ତ୍ତୀ ସମୟରେ ସେମାନେ ବି କୁହନ୍ତି, ସେମାନଙ୍କର ମତବାଦ ଯେତେ ଆମ ଗ୍ରାସ ହୋପର୍ସ ହେଲା ବା ଇନସେକ୍ଟସ ହେଲା ବା ମାଇସ୍ ଯେଉଁଟାକ ମାଉସ୍ ଯେଉଁମାନେ ସେ ହେଲେ, ଟୋଡ୍ସ, ଏଗୁଡ଼ିକ ସବୁ କ'ଣ ହେଉଛି ଗୋଟେ ରେନି ସ୍ପେଲରୁ ତିଆରି ହେଇଛନ୍ତି। ହଠାତ୍ ଭୀଷଣ ବର୍ଷା ହେଲା ଏବଂ ବର୍ଷାରୁ ସେଇ ଜୀବମାନେ ହଠାତ୍ ଆବିର୍ଭାବ ହେବାର ସୂଚନା ମିଳେ ବୋଲି ସେ କଥା କହନ୍ତି। ତାପରେ ଆମର ହେଲା theory of biogenesis. Theory of biogenesis ଅର୍ଥ life is originating from pre existing life. ତାର ଅର୍ଥ ଜୀବନଟା ଆଉ ଗୋଟେ ଜୀବନରୁ ସୃଷ୍ଟି ହେଇଛି। ଜୀବନ, ତାଙ୍କ ମତବାଦ ହେଉଛି ଜୀବନଟା ଅଲ୍ ଅଫ୍ ଏ ସଡନ୍ ହଠାତ୍ କିଛି ଇଏ ନଥାଏ, ତା ଜୀବନଟା କୋଉଠି ସୃଷ୍ଟି ହେଇଛି, ତା ପୂର୍ବରୁ ଗୋଟେ ପ୍ରି ଏକ୍ଜିଷ୍ଟିଂ ଲାଇଫ୍ ରହିଛି, ତାପରେ ଜୀବନ ସୃଷ୍ଟି, ସିଏ ଆଉ ଗୋଟେ ଜୀବନକୁ ସୃଷ୍ଟି କରିଛି। ଏବଂ ଜୀବନଟା ଯେଉଁ ଜୀବନ୍ତ ବସ୍ତୁଟା ଆମେ ଯେତେ କହୁଥିଲେ ଆବାୟୋଜେନେସିସ୍, ଯେଉଁଟା ନନ୍ ଲିଭିଂରୁ ଲିଭିଂ ଆସିଛି, ସେ କଥା ନୁହଁ। ସେମାନେ କହୁଛନ୍ତି ଜୀବଟା ଯଦି ସୃଷ୍ଟି ହେଇଛି, ତାର ଗୋଟେ ପ୍ରି ଏକ୍ଜିଷ୍ଟିଂ ଲାଇଫ୍ ରହିଛି ଯେଉଁଥିରୁ ଜୀବନଟା ସୃଷ୍ଟି ହେଇଛି।
ମାନେ ପ୍ରଥମେ ପ୍ରାଣୀ ଅଛନ୍ତି, ତାର ଦେହରୁ ହିଁ ପୁଣି ପ୍ରାଣୀ ସୃଷ୍ଟି ହେଇଛନ୍ତି।
ହଁ, ଏବଂ ଏଇ କଥାଟାକୁ କେତେକ ସାଇଣ୍ଟିଷ୍ଟ ମାନେ ସପୋର୍ଟ କରିଛନ୍ତି। ତାଙ୍କ ଭିତରେ ଫ୍ରାନ୍ସିସ୍କୋ ରେଡି ଅଛନ୍ତି ଏବଂ ଲାଜାରନୋ ସ୍ପାଲାଞ୍ଜେନ ସେମାନେ ଅଛନ୍ତି, ଲୁଇସ୍ ପାଶ୍ଚର ଅଛନ୍ତି ଏବଂ ହାର୍ଭେ ଅଛନ୍ତି, ହକ୍ସଲେ ଅଛନ୍ତି। ଏଇଭଳିଆ ବହୁତ ବୈଜ୍ଞାନିକ ମଧ୍ୟ ଏଇ ମତବାଦକୁ ସପୋର୍ଟ କରୁଛନ୍ତି, ହଁ, ଏତଦ୍ ବ୍ୟତୀତ ଆମେ ସେ ଗୋଟେ ସାଧାରଣ ଏକ୍ସପେରିମେଣ୍ଟ ଆମକୁ ଦେଇଛନ୍ତି।
ଦାର୍ଶନିକମାନେ ମଧ୍ୟ ଏଇ ବିଷୟରେ ସମର୍ଥନ।
ଏକ୍ସପେରିମେଣ୍ଟର କେତେଟା ଦିଗ ରହିଛି। ଧରନ୍ତୁ ଆମେ ଅବଜରଭେସନ ପ୍ରଥମେ ଆସୁଛି, ତାପରେ ହାଇପୋଥେସିସ୍ ଆସୁଛି, ତାପରେ ଏକ୍ସପେରିମେଣ୍ଟ ଆସୁଛି, ତାପରେ କନକ୍ଲୁଜନ ଆସୁଛି। ଆମେ କୌଣସି ଜିନିଷକୁ ପରୀକ୍ଷା କରିକିରି ସବୁ ଜିନିଷ ଜାଣିବା ପାଇଁ ଏଇ ତିନିଟା ଅଙ୍ଗ ଉପରେ ଆମେ ବିଶେଷ ଧାରଣା ଦେଇଥାଉ। ଗୋଟେ ସେମାନେ କ'ଣ କଲେ, କିଛି ମାଛିକୁ ଯୋଡ଼େ ଜାର୍ ଭିତରେ ରଖାଯାଇଥିବା ମାଂସ ଖଣ୍ଡକୁ ଗୋଟେ ଜାର୍ ଭିତରେ ଘୋଡ଼ିଆ ହେଇ ରହିଲାନି, ଆଉ ଗୋଟେ ଜାର୍ ଘୋଡ଼ିଆ ହେଇକିରି ରହିଲା, ଗୋଟେ ଗଜ ଦ୍ୱାରା ଘୋଡ଼ିଆ ହେଇକି ରହିଲା। ଏବଂ କିଛି ମାଛି କ'ଣ କଲେ, ଯେଉଁଗୁଡ଼ାକ ଅନାବୃତ ହେଇଥିଲା ସେଇ ଜାର୍ ଭିତରେ ପଶିଲେ ଏବଂ କିଛି ସମୟ ପରେ ଦେଖାଗଲା ସେ ମାଂସ ଉପରେ କିଛି ମ୍ୟାଗଟ୍ସ ଚାଲୁଛନ୍ତି। ଯେଉଁଗୁଡ଼ାକ ଆବୃତ ହେଇଛି ତା ଭିତରେ ଯେହେତୁ ମାଛି ପଶି ପାରୁନାହାନ୍ତି, ତା ଭିତରେ କୌଣସି ମ୍ୟାଗଟ୍ସ ସୃଷ୍ଟି ହେଇନାହାନ୍ତି।
ସୃଷ୍ଟି ହେଇନାହାନ୍ତି।
ତେଣୁକରି ଏଥିରୁ ସେମାନେ କ'ଣ କଲେ?
ଅନୁମାନ କଲେ।
ଅନୁମାନ କଲେ ଗୋଟେ କଣ୍ଟ୍ରୋଲ ସିଚୁଏସନ୍ ଆଉ ଗୋଟେ ଏକ୍ସପେରିମେଣ୍ଟାଲ ସିଚୁଏସନ୍। ଯୋଉଟା କଣ୍ଟ୍ରୋଲ ସିଚୁଏସନ୍ ଆମେ ଚାହିଁଛେ ତାକୁ ଅନାବୃତ କରିଛେ, ଯୋଉଟା ଅନକଣ୍ଟ୍ରୋଲ, ଯୋଉଟା ସ୍ୱାଭାବିକ, ଆମେ ତାକୁ ସ୍ୱାଭାବିକ ଭାବେ ତାକୁ ଇଏ କରିତେ।
ସ୍ୱାଭାବିକ ଭାବେ।
ତାହେଲେ କନକ୍ଲୁଜନ ହେଲା ସ୍ପୋଣ୍ଟାନିୟସଲି ଜେନେରେସନ ଯୋଉ ମ୍ୟାଗଟ୍ସ ର ସେମିତି ହେଇନି। କାରଣ ଯଦି ତା ପୂର୍ବରୁ ଗୋଟେ ଜୀବ ନଥାନ୍ତା, ତାହେଲେ ସେ ମ୍ୟାଗଟ୍ସ ଗୁଡ଼ାକ ସୃଷ୍ଟି ହେଇନଥାନ୍ତେ। କାରଣ ଯୋଉଟା ଅନାବୃତ ହେଇଥିଲା ଯୋଉ ଜାର, ସେଥିରେ ଆମେ ଦେଖିଲେ ମ୍ୟାଗଟ୍ସ ନାହାନ୍ତି।
ତାହେଲେ ମ୍ୟାଗଟ୍ସ ଆସିଲେ କୋଉଠୁ? କନକ୍ଲୁଜନ ହେଲା ମ୍ୟାଗଟ୍, ତାହେଲେ ମାଛିମାନେ ମ୍ୟାଗଟ୍ ମାନଙ୍କୁ ଜନ୍ମ ଦେଇଛନ୍ତି। ତାହେଲେ ଜୀବନଟା ଗୋଟେ ପ୍ରି ଏକ୍ଜିଷ୍ଟିଂ ଲାଇଫରୁ ହେଇଛି ବୋଲି ଏଇ ମତବାଦ ପରବର୍ତ୍ତୀ ସମୟରେ ସାବ୍ୟସ୍ତ ହେଲା। ତାପରେ ଆମର ଥିଓରି ଅଫ କସ୍ମୋଜୋଇକ୍ ଓରିଜିନ୍ ବା ଏକ୍ସଟ୍ରାଟେରିଆଲିଟି। କସ୍ମୋଜୋଇକ୍ ଓରିଜିନ୍ ଅର୍ଥ ହେଉଛି, ଯେତେ ଲିଭିଂ ଆଉ ନନ୍ ଲିଭିଂ ଅବଜେକ୍ଟ ଅଛନ୍ତି ବା ସୃଷ୍ଟି ହେଇଛନ୍ତି, ସେମାନେ ସାଇମଲଟେନିୟସଲି ସୃଷ୍ଟି ହେଇଛନ୍ତି ଏବଂ ହଁ, ସେମାନେ ସୃଷ୍ଟି ହେଇଛନ୍ତି।
ସମୟକ୍ରମେ ସୃଷ୍ଟି ହେଇଛନ୍ତି।
ଏବଂ ଯୋଉ ପ୍ରୋଟୋପ୍ଲାଜମ ହେଲା, ସେଇଟା in the form of spores, seeds, sperm, ସେମାନେ ସବୁ ଅନ୍ୟ ଗ୍ରହରୁ ଏଇ ଜୀବନ୍ତ ବସ୍ତୁ ଗୁଡ଼ାକ ଆସିଛି ବୋଲି ଆମେ କ'ଣ କରିଥାଉ? ଅନୁମାନ କରିଥାଉ। ଆକୁ ଆମେ ଥିଓରି ଅଫ୍ କସ୍ମୋଜୋଆ ବା ଆକୁ ଏକ୍ସଟ୍ରାଟେରିଆଲିଟି। ତାର ଅର୍ଥ ହେଉଛି, ଏହି ଜୀବନ୍ତ ବସ୍ତୁ ଗୁଡ଼ାକ ବାସ୍ତବିକ ଅନ୍ୟ ଗ୍ରହ ନକ୍ଷତ୍ରରୁ ସବୁ ଆସିଛନ୍ତି ପୃଥିବୀ ଉପରକୁ ଏବଂ ପରବର୍ତ୍ତୀ ସମୟରେ ଜୀବତତ୍ତ୍ୱ ଗଢ଼ି ଉଠିଛି ଏବଂ ଜୀବନ ଗଢ଼ି ଉଠିଛି, ହଁ, ତାପରେ ହେଉଛି ଆମର ଥିଓରି ଅଫ୍ ପାନସ୍ପର୍ମିଆ, ଯାହାକୁ ଆମେ ଇଣ୍ଟରପ୍ଲାନେଟାରୀ ଥିଓରି ବୋଲି କହିଥାଉ।
ସୃଷ୍ଟି ହେଇଛି।
ପାନସ୍ପର୍ମିଆ ଅର୍ଥ ହେଉଛି, ଯେଉଁ ଅର୍ଗାନିଜିମ୍ ମାନେ ଏକ୍ଜିଷ୍ଟ କରୁଛନ୍ତି ସାରା ପୃଥିବୀରେ ଏବଂ ସେମାନଙ୍କର ସ୍ପୋର ଗୁଡ଼ାକ, ଅଣୁଜୀବ ଗୁଡ଼ାକ, ସେମାନେ ବୀଜାଣୁ ଗୁଡ଼ିକ, ସେମାନେ କ'ଣ କରୁଛନ୍ତି? ଅନ୍ୟ ନକ୍ଷତ୍ରରୁ ଏଠାରେ ଆସିକିରି ପହଞ୍ଚିଛନ୍ତି। ତାପରେ ହେଉଛି ଥିଓରି ଅଫ୍ କାଟାଷ୍ଟ୍ରୋଫିଜିମ୍। କାଟାଷ୍ଟ୍ରୋଫିଜିମ୍ ଅର୍ଥ ହଁ, ସେମାନଙ୍କ ମତରେ ଯେ ପ୍ରତ୍ୟେକ ସୃଷ୍ଟି ସମ୍ଭାରରେ ଯେତେବେଳେ ଗୋଟେ ସୃଷ୍ଟି ରହିଛି, ଗୋଟେ ବିଲୟ ରହିଛି, ଗୋଟେ କ୍ରିଏସନ ରହିଛି, ଗୋଟେ destruction।
ସେମାନଙ୍କ ମତରେ କ'ଣ? ଗୋଟେ ଆରମ୍ଭ ରହିଛି, ଗୋଟେ ଶେଷ ରହିଛି।
ହଁ, କାରଣ ହଁ, ଧରନ୍ତୁ ଆମ ପୃଥିବୀ ଏମିତି ଆପଣ କହିବେ ଏମିତି ଯୁଗ ଯୁଗ କୋଟି କୋଟି ବର୍ଷ ଧରି ଏମିତି ରହିବନି, ଆର ମଧ୍ୟ ବିଲୟ ଘଟିବ।
ବା ଅନ୍ତ ରହିଛି।
କାରଣ ଗୋଟେ ସିଭିଲାଇଜେସନ ଅଛି, ସେ ସିଭିଲାଇଜେସନ ସେଇ ତାର ହିଁ କାରଣ ହେବ, ମୃତ୍ୟୁର କାରଣ ହେବ। ଏବଂ ଆମର ଏ ଯେତେବେଳେ ପୃଥିବୀଟା କ'ଣ ପଡ଼ିବ, ଭାଙ୍ଗିଯିବ, ପୃଥିବୀଟା ଯେତେବେଳେ ବିଲୟ ହେବ, ଧ୍ୱଂସ ହେବ, ସେତେବେଳେ କ'ଣ ହେବ?
ଧ୍ୱଂସ ହେଇଯିବ,
ଗୋଟେ ମହାପ୍ରଳୟ ହେବ। ଏବଂ ସେଇ ମହାପ୍ରଳୟ ଯେତେବେଳେ ହେଇଯିବ, ଗୋଟେ ସଭ୍ୟତା ସରିଗଲା ବା ଗୋଟିଏ ଜୀବ ସୃଷ୍ଟି ସରିଗଲା, ସରିଗଲା, ତା ପରବର୍ତ୍ତୀ ଆଉ ଗୋଟେ ପିଢ଼ି ଆରମ୍ଭ ହେବ।
ପୁରା ପିଢ଼ି ସରିଗଲା। ସୃଷ୍ଟି ହେଇପାରିବ।
ଯେମିତି ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିବି, ଯେତେବେଳେ ମନୁ ଭାସି ଯାଉଥିଲେ, କାରଣ ଗୋଟେ ଡିଭାଷ୍ଟେଟିଂ ଡିଲଗ ହେଇଥିଲା, ସେଇ ସମୟରେ ଭଗବାନ ତାକୁ କ'ଣ କରିଥିଲେ? ରକ୍ଷା କରିଥିଲେ। ଏଥିରୁ ଆମର ଥିଓରି ଅଫ କାଟାଷ୍ଟ୍ରୋଫିଜିମ୍ କହୁଛି, ନିଶ୍ଚିତ ଭାବରେ ଗୋଟେ ମହାପ୍ରଳୟ ରହିଛି। ଯେତେବେଳେ ସେ ମହାପ୍ରଳୟ ସରିଯିବ, ଆଉ ଗୋଟେ ଜୀବକୂଳ ଆରମ୍ଭ ହେବ।
ସୃଷ୍ଟି ହେବ।
ତାପରେ ଓପାରିନ ଆଉ ହାଲଡେନ୍ ଥିଓରି ତାଙ୍କର ଅଫ ଓରିଜିନ୍ ଅଫ ଲାଇଫ, ସେମାନେ କ'ଣ କରୁଛନ୍ତି? ସେଟା ମଡର୍ଣ୍ଣ ଥିଓରି ଅଫ ଆବାୟୋଜେନେସିସ୍। କାରଣ ସେମାନେ କହିଛନ୍ତି ଏ ଜୀବନ୍ତଟା ନିଶ୍ଚିତ ଭାବରେ କୌଣସି ଜଡ଼ ବସ୍ତୁରୁ ତିଆରି ହେଇଛି। ପ୍ରଥମେ ଜଡ଼ ବସ୍ତୁ ତିଆରି ହେଇଛି, ତାପରେ ଜୀବନ ତିଆରି ହେଇଛି।
ଆଚ୍ଛା, ଆମେ ତ ଜୀବନର ସୃଷ୍ଟି ସମ୍ପର୍କରେ କେତେ ଗୁଡ଼ିଏ ମତବାଦ ଉଣାଧିକ ଆଲୋଚନା କଲେ। ଆଉ ଟିକେ ସ୍ପଷ୍ଟ ଭାବେ ମୁଁ ଜାଣିବାକୁ ଚାହୁଁଛି, ପୌରାଣିକ ମତବାଦ କ'ଣ?
ଦେଖନ୍ତୁ, ଏ ଜୀବ ସୃଷ୍ଟି ଉପରେ ଅନେକ ପୌରାଣିକ ମତବାଦ ରହିଛି। ଆମେ ପ୍ରଥମେ ହିନ୍ଦୁ ମାଇଥୋଲୋଜି ଉପରକୁ ଯିବା।
ନିଶ୍ଚିତ ଭାବେ।
ହିନ୍ଦୁ ମାଇଥୋଲୋଜି କହୁଛି, ତିନିଟା ଭାଗରେ ବିଭକ୍ତ କରିଛି, origin of life, creationism and evolution, ତିନିଟା ଉପରେ ପର୍ଯ୍ୟବସିତ ହେଇଛି। ଏବଂ ଏଗୁଡ଼ିକ ସବୁ ଆମର କ'ଣ ହେଇଛି, ବେଦ, ବ୍ରାହ୍ମଣ, ପୁରାଣ ଏବଂ ନ୍ୟାରେଟିଭ୍ସ, ଏଇଥିରେ ସବୁ ବର୍ଣ୍ଣିତ ଅଛି। ଆମର ବେଦରେ ବର୍ଣ୍ଣିତ ଅଛି ଜୀବନ କେମିତି ସୃଷ୍ଟି ହେଇଛି, ବ୍ରାହ୍ମଣ ଅଛି, ଲେଖା ସବୁ ଅଛି, ଯେଉଁ ଟେକ୍ସଟ ଗୁଡ଼ାକ ଅଛି, ତା ଦେହରୁ ଜୀବନ କେମିତି ସୃଷ୍ଟି ହେଇଛି।
ବେଦ, ଉପନିଷଦ।
ହଁ, ଏବଂ ପୁରାଣ ବିଭିନ୍ନ ନ୍ୟାରେଟିଭ୍ସ ଗଳ୍ପ ଅଛି, ତା ଦେହରୁ ମଧ୍ୟ ଅଛି।
ଜୀବନ କେମିତି ତିଆରି ହେଇଛି ସେ ସମ୍ପର୍କରେ, ସୃଷ୍ଟି ହେଇଛି ସେ ସମ୍ପର୍କରେ କିଛି କଥା ମିଳୁଛି।
ହଁ, ଋଗ୍ବେଦ କୁହେ, ପୂର୍ବରୁ ମୁଁ ତ କହିଲି କେତେ ଗୁଡ଼ିଏ କଥା ଯେଉଁଥିରୁ ଆମ ଜୀବ ସୃଷ୍ଟି ହେଇପାରେ। ଋଗ୍ବେଦ କୁହେ ପ୍ରଥମେ ହିରଣ୍ୟ ଗର୍ଭ ଥିଲା, ବା ତାକୁ ଆମେ ଗୋଲ୍ଡେନ୍ ଏଗ୍ ବୋଲି କହୁଥିଲେ। ଏବଂ ସେଇଟା ହେଉଛି ଏ ୟୁନିଭର୍ସର ଜୀବ ସୃଷ୍ଟିର ମୂଳ ତତ୍ତ୍ୱ। ଏବଂ ସେଇଟା କେଉଁଥିରୁ ଆସିଛି? ମାନେ ୱାର୍ଲଡ ଏଗ୍ ମୋଟିଫରୁ ସେଇଟା ଆସିଛି। ଆମର ଯେତେ କ୍ରିଏସନ୍ ମିଥ୍ ସବୁ ରହିଛି ବିଭିନ୍ନ ସିଭିଲାଇଜେସନରେ, ସେଇ ୱାର୍ଲଡ ଏଗ୍ ମୋଟିଫରୁ ଆସିଛି। କାହିଁକିନା ଆମେ ସାଧାରଣତଃ ଆମ ବାପାମାନେ ପୁରାଣ କହୁଥିଲେ ଯେ ସାରା ପୃଥିବୀ ଜଳ ଥିଲା ଏବଂ ସେଥିରେ ଗୋଟେ ଭଗବାନ ଗୋଟେ ଶଲ୍ୟ ଡିମ୍ବ ହେଇକରି ଭାସୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାହା ପରିପ୍ରକାଶ ହେଲା ଏବଂ ସେଥିରୁ ଜୀବକୂଳ ସୃଷ୍ଟି ହେଲା। ଏବଂ ତାପରେ ଆମେ ଯିବା ବ୍ରହ୍ମାଙ୍କ କତିକି।
ଯେ ଯଦି ପୁରାଣିକ ଟେକ୍ସଟ ଉପରକୁ ଆମେ ଯିବା, ତାପରେ ଆସିଲା ଆମର ବ୍ରହ୍ମା, କାରଣ ସେ ଜୀବ ସତ୍ତାଟାକୁ ଏଇ ବିଶ୍ୱରେ ହଁ, ଖେଳି ଦେଇଛନ୍ତି।
ସେ ସୃଷ୍ଟି କରିଛନ୍ତି ବୋଲି କୁହାଯାଏ।
ତାପରେ ଆମେ ସେଇ ହିରଣ୍ୟ ଗର୍ଭ ଯାହାକୁ ଆମେ କହୁଛେ, ସେଇଟା ହେଉଛି ପୁରୁଷ। କାରଣ ଆମର ଜୀବକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି, ଗୋଟେ ହେଉଛି ପ୍ରକୃତି ଆଉ ଗୋଟେ ହେଉଛି ପୁରୁଷ। ଯିଏ ହିରଣ୍ୟ ଗର୍ଭ, ତା ଦେହରେ ସେଇ ସତ୍ତାଟା, ଜୀବ ସତ୍ତାଟା ବାସ୍ତବିକ ସେଥିରେ ରହିଛି ଏବଂ ଜଡ଼ ବସ୍ତୁ ସେଥିରେ ସଂଯୋଗ ହେବାରୁ ତାହା ଗୋଟେ ଜୀବ ରୂପେ ଆତ୍ମପ୍ରକାଶ ହଁ, ଏବଂ ଆମର ଯୋଉ ଟ୍ରିନିଟି ଗଡ ଅଛି, ଈଶ୍ୱରଙ୍କୁ ଆମେ ତିନି ଭାଗରେ ଯେ ବ୍ରହ୍ମା, ବିଷ୍ଣୁ,
ଆତ୍ମପ୍ରକାଶ କରୁଛି। ମହେଶ୍ୱର। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ଶିବ ସଂହାରକର୍ତ୍ତା ବା ପ୍ରଳୟକର୍ତ୍ତା ବୋଲି କୁହାଯାଏ।
ହଁ, ଏବଂ ଆମର ବାଇବେଲରେ ମଧ୍ୟ ଗୋଟେ ଫ୍ଲଡ୍ ଲିଜେଣ୍ଡ ରହିଛି, ଯୋଉ କାଟାକ୍ଲିସ୍ମିକ ଡିଭାଷ୍ଟେସନ ହେଉଛି ପ୍ରତି ସୃଷ୍ଟିର ଯେତେବେଳେ ସୃଷ୍ଟି ହେଉଛି, ସେତେବେଳେ ଗୋଟେ ଫ୍ଲଡ୍ ଲିଜେଣ୍ଡ ରହିଛି ଏବଂ ସେ ଷ୍ଟୋରିଟା ଗୋଟେ ନୋହାସ୍ ଆର୍କ ବୋଲି କୁହାଯାଏ ଏବଂ ସେଇଟା ଆମର ସାଧାରଣତଃ ବାଇବେଲ ଏବଂ କୋରାନରେ ଦେଖାଯାଏ। କାରଣ ଏ ଯେତେବେଳେ ମହାପ୍ରଳୟରୁ ଆଉ ଗୋଟେ ଜୀବକୂଳ ସୃଷ୍ଟି ହେଉଛି। ତାପରେ ପ୍ରଥମେ ଆମର କ'ଣ ହେଲେ, ଯେତେବେଳେ ବିଷ୍ଣୁ ଆସିଲେ, ଆମର ଦଶ ଅବତାରକୁ ଯଦି ଆମେ ଯିବା, ଯେଉଁ ମତ୍ସ୍ୟ ଅବତାର, ବିଷ୍ଣୁଙ୍କର ମତ୍ସ୍ୟ ଅବତାର, ଏ କଥା ଆମେ ଜାଣିଛେ। ଏବଂ ସେଇଟା କ'ଣ ହେଇଛି, ସିଲୁରିଆନ ପିରିୟଡ଼, ଆମେ ଯେତେବେଳେ ଜିଓଲୋଜିକାଲ ଏରା ହିସାବ କରିବା, ଯେଉଁ ଦଶ ଅବତାର, କାରଣ ସେ ଦଶ ଅବତାର ଯେଉଁ ହିନ୍ଦୁ ମାଇଥୋଲୋଜିରେ ଆମର ରହିଛି ବା ପୁରାଣରେ ରହିଛି, ତାକୁ ମଧ୍ୟ ବିଶ୍ୱ ସମ୍ପ୍ରଦାୟ ତାକୁ ସେ ଜିନିଷଟାକୁ ସେ ପୁରାଣିକ ଯେଉଁ ଇଭଲ୍ୟୁସନ୍ ଅଫ୍ ଲାଇଫ୍ ବା ଏକ୍ଜିଷ୍ଟେନ୍ସ ଅଫ୍ ଲାଇଫ୍, ତାକୁ ସେମାନେ ଗ୍ରହଣ କରିନେଇଛନ୍ତି। ଏବଂ ବିଷ୍ଣୁଙ୍କର ଯେଉଁ ମତ୍ସ୍ୟ ଅବତାର, ଏହା ବହୁତ ଭାବରେ ସେମାନେ ଗ୍ରହଣ କରିଛନ୍ତି। କାରଣ ମତ୍ସ୍ୟ ତ ଜଳରେ ରହିବ ନା, ତେଣୁ ତେଣୁ ଜଳରୁ ଜୀବନ, ତେଣୁ ଭଗବାନ ମତ୍ସ୍ୟ ରୂପ ଧାରଣ କରିକିରି ନିଶ୍ଚିନ୍ତ ଭାବେ ସେ ସିଲୁରିଆନ ପିରିୟଡ଼ରେ କ'ଣ କରିଥିଲେ, ଭଗବାନ ମତ୍ସ୍ୟ ରୂପ ଧାରଣ କରିଥିଲେ।
ପ୍ରଥମେ ତ ଜଳାର୍ଣ୍ଣବ ଥିଲା ନା।
ଏବଂ 77% ଲୋକ, 909 ଜଣ ସପୋର୍ଟ ଯେଉଁଟା ଡାରୱିନଙ୍କ ଥିଓରି ରହିଥିଲା, ଯେଉଁଟା ମ୍ୟାଟେରିଆଲିଷ୍ଟିକ ଇଭଲ୍ୟୁସନ୍ ଅଫ୍ ଲାଇଫ୍, ତାକୁ ସେମାନେ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ସମୟରେ ପିୟୁ ଫର୍ମ ନା ୟୁଏସ୍ ଷ୍ଟେଟ୍ର ଗୋଟେ ଓରିଜିନ୍ ଅଫ୍ ଲାଇଫ୍ ଉପରେ ସେମାନେ ଆଲୋକପାତ କରିଥିଲେ ଯେ ଇଏ ଜୀବଟା ବାସ୍ତବିକ ପୃଥିବୀ ଉପରେ ହେଇଛି। ତାପରେ ହିନ୍ଦୁ ଧର୍ମରେ ଆମର କ'ଣ ହେଇଛି, କହିଛି ଯେ ଗଡ୍ସ have animal features, ଯେ ଈଶ୍ୱରଙ୍କର କିଛି ପ୍ରାଣୀମାନଙ୍କ
ବୈଶିଷ୍ଟ୍ୟ ରହିଛି।
ହଁ, ବୈଶିଷ୍ଟ୍ୟ ରହିଛି। ଏବଂ ମଣିଷ ମଧ୍ୟ କ'ଣ ହେଉଛି, ଗୋଟେ ରିବର୍ନ ହେଉଛି, ପ୍ରାଣୀ ଅନ୍ୟାନ୍ୟ ଜୀବ ରୂପରେ ମଧ୍ୟ ରିବର୍ନ ହେଉଛି। ଏବଂ ହିନ୍ଦୁ କ୍ରିଏସନିଜିମ୍ କହୁଛି, ଆମେ ଯେତେ ସ୍ପେସିଜ୍ର ଜୀବ ସବୁ ସୃଷ୍ଟି ହେଇଛନ୍ତି, ସେମାନେ କେଉଁଥିରୁ ସୃଷ୍ଟି ହେଇଛନ୍ତି ଏବଂ ସେମାନେ ଆସିଛନ୍ତି from a high state of pure consciousness. Consciousness ବୋଇଲେ ଆମେ କ'ଣ କହିଥାଉ?
ଚେତନା।
ଚୈତନ୍ୟ ବା ଚେତନା ବା ଆତ୍ମଜ୍ଞାନ ବା ବୋଧଜ୍ଞାନ ଇତ୍ୟାଦି ଆମେ କହିଥାଉ। ଏବଂ ସେ ହିନ୍ଦୁ କ୍ରିଏସନିଜିମ୍ କହିଛି, ଯେଉଁ ବାୟୋଟା, ଯେତେ ଜୀବଜନ୍ତୁ, ଯେତେ ଉଦ୍ଭିଦ ସବୁ ଅଛନ୍ତି, ଯେତେ ପ୍ରାଣୀ ଅଛନ୍ତି, ଏଗୁଡ଼ିକ ସବୁ ହେଉଛନ୍ତି ସେମାନଙ୍କର ମ୍ୟାଟେରିଆଲ ଫର୍ମସ୍। ଏବଂ ସେମାନେ କ'ଣ କରୁଛନ୍ତି? They live an endless cycle of births and deaths. ଏବଂ ସେମାନେ କ'ଣ କରିଛନ୍ତି, ଏମିତି ଅନେକ ଚକ୍ର ଭିତରେ ସେମାନେ ପଡ଼ିଯାଇଛନ୍ତି।
ମାନେ ଜନ୍ମ ମୃତ୍ୟୁ ଚକ୍ର।
ଏବଂ ପରବର୍ତ୍ତୀ ସମୟରେ ଆମର ପୁରୁଷ ସୂକ୍ତ, ତାପରେ ଆସିଲା ଯେଉଁ ଟେକ୍ସଟ, ସେଇଟା ଆର୍ଲିଏଷ୍ଟ ହିନ୍ଦୁ ଟେକ୍ସଟ ଏବଂ ସେଇ ଋକ୍ ବେଦରେ ତା ମେନସନ୍ କରାହେଇଛି। ପୁରୁଷ ଯାହାକୁ ଆମେ କହୁଛେ, ସେଇଟା ହେଉଛି ପ୍ରଥମ ଜୀବନର ପ୍ରଥମ ସୃଷ୍ଟି ଏବଂ ତାକୁ ପ୍ରାଇମାଭେଲ କସ୍ମିକ ବିଙ୍ଗ ବୋଲି କୁହାଯାଉଛି। କାରଣ ଯାହାକୁ ଆମେ ପୁରୁଷ ବୋଲି କହୁଛେ, ତାକୁ ଆପଣ କେହି ଧରିପାରିବେନି। ତାହା ହେଉଛି ଆତ୍ମା। ଆମେ ଧରିପାରିବାନି କି କେହି ଧରିପାରିବେନି କି ସଂସାରରେ ଯେତେ ଜଡ଼ ବିଜ୍ଞାନ ଅଛନ୍ତି ତାକୁ ଧରିପାରିବେନି। ସେଇଟା ହେଉଛି ପୁରୁଷ। ପୁରୁଷ ନଥିଲେ ଏ ଜଡ଼ ବସ୍ତୁ ପରିପ୍ରକାଶ ହୁଅନ୍ତା ନାହିଁ। ଏବଂ ସେଇଗୁଟାକୁ ଆମେ କ'ଣ କହୁଛେ? ପ୍ରାଇମାଭେଲ କସ୍ମିକ ବିଙ୍ଗ ବୋଲି କହୁଛେ। ଏବଂ ଯେଉଁଟାକୁ ଆମେ ପୁରୁଷ କହୁଛେ, ତାହା ଏକ୍ଜିଷ୍ଟେଡ, ତାହା ଥିଲା ଏବଂ will exist ଏବଂ ତାହା ମଧ୍ୟ ରହିବ। ଏବଂ ତାପରେ ସେମାନେ କ'ଣ କଲେ? ବୀର୍ଯ୍ୟ ଉପରେ ବର୍ଣ୍ଣନା କଲେ। ବୀର୍ଯ୍ୟ ଅର୍ଥ ଦି ମୁଣ୍ଡେନ୍ ଏଗ୍।
ସ୍ପର୍ମ ଯୋଉଟା କହୁଛି।
ହଁ, ତାକୁ ମଧ୍ୟ ହିରଣ୍ୟ ଗର୍ଭ କହନ୍ତି। ଯାହାକୁ ଆମେ ହିରଣ୍ୟ ଗର୍ଭକୁ ଆମେ ଦି ଗୋଲ୍ଡେନ୍ ଏଗ୍ କଥା ବିଶ୍ଳେଷଣ କଲେ, ତାକୁ ପରବର୍ତ୍ତୀ ଯେଉଁମାନେ ଲାଇଫ ଉପରେ ବିଶ୍ଳେଷଣ କଲେ, ତାକୁ ପାର୍ଥିବ ଡିମ୍ବ ବା ମୁଣ୍ଡେନ୍ ଏଗ୍ ବୋଲି କହିଲେ। ସେଇଟାକୁ ହିରଣ୍ୟ ଗର୍ଭ ବୋଲି କୁହାହେଲା। ଏବଂ ସେ ହିରଣ୍ୟ ଗର୍ଭ ଦେହରୁ ଦୁଇଟି ଜିନିଷ ବାହାରିଲା, ଗୋଟେ ହେଉଛି ମେଲ୍ ଆଉ ଗୋଟେ ଫିମେଲ୍ ଏନର୍ଜି ତା ଦେହରୁ ବାହାରିଲା। ଏବଂ ସେ ପୁରୁଷ ସେଇ ବୀର୍ଯ୍ୟରୁ ତିଆରି ହେଇଛନ୍ତି। ତା ପରବର୍ତ୍ତୀ ସମୟରେ ଈଶ୍ୱର କ'ଣ କଲେ? ସେଇ ଯଜ୍ଞ କଲେ ସେ ପୁରୁଷ ସହିତ। ସେ।
ପୁରୁଷ ସହିତ ଯଜ୍ଞ କରିବାରୁ ଗୋଟେ ସୃଷ୍ଟିର ସମ୍ଭାର ହେଲା ଏବଂ ତା ଦେହରୁ ଜୀବକୂଳ ବାହାରିଲେ, ବେଦ ବାହାରିଲା, ବର୍ଣ୍ଣ ବାହାରିଲା, ସେଲେଷ୍ଟିଆଲ ବଡିଜ ଯେଉଁ ନକ୍ଷତ୍ର ପୁଞ୍ଜ ସବୁ ବାହାରିଲେ, ସୂର୍ଯ୍ୟ ବାହାରିଲେ। ତାପରେ ଆକାଶର ସୃଷ୍ଟି ହେଲା, ତାପରେ ହେଭେନ୍ ଯେଉଁଟା ଆମର ସ୍ୱର୍ଗର ସୃଷ୍ଟି ହେଲା, ପୃଥିବୀର ସୃଷ୍ଟି ହେଲା, ବିଭିନ୍ନ ଦିଗ ଗୁଡ଼ିକ ସବୁ ସୃଷ୍ଟି ହେଲେ। ତାପରେ ଆମର ଯେଉଁ ଇନ୍ଦ୍ର ସୃଷ୍ଟି ହେଲେ, ଅଗ୍ନି ସୃଷ୍ଟି ହେଲେ, ଏଗୁଡ଼ିକ ସବୁ କ'ଣ କଲେ?
ବରୁଣ ସୃଷ୍ଟି ହେଲେ।
ବରୁଣ ସୃଷ୍ଟି ହେଲେ। ଏଗୁଡ଼ା ସବୁ ପ୍ରୋଟୋ ଇଣ୍ଡୋ ୟୁରୋପିଆନ ମିଥ୍ ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ଏଇ ସୃଷ୍ଟି ତତ୍ତ୍ୱକୁ ନେଇକରି ଆମର ଗୋଟେ ନରୱେଜିଆନ ମିଥୋଲୋଜି ଅଛି, ତାକୁ ନର୍ସ ମିଥୋଲୋଜି ବୋଲି କହିଥାନ୍ତି ବା ତାକୁ ଏମିର ବୋଲି କୁହାଯାଏ। ସେ ତା କହେ ଏଇ ଯେଉଁ ପୁରୁଷଟାକୁ ସେଟା ଯଦି ଡିସମେମ୍ବରମେଣ୍ଟ ହେଇକିରି ପୃଥିବୀ ଉପରେ ଖେଳେଇ ଦିଏ, ପ୍ରତ୍ୟେକ ଖଣ୍ଡରୁ ଗୋଟେ ଗୋଟେ ଜୀବ ବାହାରିଛି। ତାପରେ ଆସିଲା ଐତରେୟ ଉପନିଷଦ। ଐତରେୟ ଉପନିଷଦ କୁହେ ପ୍ରଥମେ ଆସିଲା ଆତ୍ମା, ଆତ୍ମନ ଯାହାକୁ ଆମେ କହୁଛେ ବା ଦି ସେଲ୍ଫ ଯାହାକୁ ଆମେ କହୁଛେ। ଆଚ୍ଛା, ଏହା କ'ଣ କର, ପ୍ରଥମେ ଏହାର ଅବସ୍ଥିତି ଥିଲା, ପ୍ରଥମେ ଆତ୍ମା ଥିଲା, ତା ପରବର୍ତ୍ତୀ ସମୟରେ ଆଉ ଯେତେ ସବୁ ସୃଷ୍ଟି ହେଇଛି। ତେଣୁ ସେଲ୍ଫ ବା ଯାହାକୁ ଆମେ ଆତ୍ମା ବୋଲି କହୁଛେ, ଇଏ କ'ଣ କରିଛି? ସ୍ୱର୍ଗ ସୃଷ୍ଟି କରିଛି, ଆକାଶ ସୃଷ୍ଟି କରିଛି, ପୃଥିବୀ ସୃଷ୍ଟି କରିଛି ଏବଂ ନର୍କ ବା ଅଣ୍ଡରୱାର୍ଲଡ ଆମର ସୃଷ୍ଟି କରିଛି। ତାପରେ ସୃଷ୍ଟି ହେଲା ପୁରୁଷ। ପୁରୁଷ ଦେହରୁ ଆମର ୱାଟର ସୃଷ୍ଟି ହେଲା। ତାପରେ ସେଇ ତତ୍ତ୍ୱ ପୁରୁଷ ତତ୍ତ୍ୱରୁ ଆମର ସ୍ପିଚ୍ ତିଆରି ହେଇଛି, ଫାୟାର ତିଆରି ହେଇଛି ଏବଂ ପ୍ରାଣ ତିଆରି ହେଇଛି, ଯାହାକୁ ଆମେ ବ୍ରିଦିଂ ଅଫ୍ ଲାଇଫ୍ ବୋଲି କହିଥାଉ। ତାପରେ ଏୟାର ସୃଷ୍ଟି ହେଇଛି, ଯେତେ ବୃକ୍ଷଲତା ସବୁ ସୃଷ୍ଟି ହେଇଛନ୍ତି, ଦି ମାଇଣ୍ଡ ସୃଷ୍ଟି ହେଇଛି, the moon and other things ସେଗୁଡ଼ିକ ସବୁ ସୃଷ୍ଟି ହେଇଛି। ତାପରେ ଆସିଲା ଆମର ବୃହଦାରଣ୍ୟକ ଉପନିଷଦ। ବୃହଦାରଣ୍ୟକ ଉପନିଷଦ ଆମର କୁହେ ଆତ୍ମା ପୁରୁଷ ଆକାରରେ ଏକ୍ଜିଷ୍ଟ କରିଥିଲା ଏବଂ ପୁରୁଷ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଲା ପତି ଆଉ ଗୋଟେ ପତ୍ନୀ, ମେଲ୍ ଆଉ ଫିମେଲ୍। ତାପରେ ସେଇ ପୁରୁଷ କ'ଣ କରିଛି? ଅଗ୍ନି ସୃଷ୍ଟି କରିଛି। ସେଇ ପୁରୁଷ ଏ ବଡି ତିଆରି କରିଛି ଏବଂ ସେଇ ପୁରୁଷ କ'ଣ କରିଛି? ଯେତେ ଦେବ ତାକୁ ସୃଷ୍ଟି କରିଛି, ଦେବତାମାନଙ୍କୁ ସୃଷ୍ଟି କରିଛି।
ପତ୍ନୀ
ପତି ପତ୍ନୀ ସୃଷ୍ଟି ହେଇଛନ୍ତି, ଗୋଟେ ମେଲ୍ ପାର୍ଟ ଆଉ ଗୋଟେ ଫିମେଲ୍ ପାର୍ଟ, ତାକୁ ପତି ପତ୍ନୀ ସୃଷ୍ଟି ହେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମ ତୈତ୍ତିରୀୟ ଉପନିଷଦ ଆସିଲା। ତୈତ୍ତିରୀୟ ଉପନିଷଦ କ'ଣ କଲା? ଏହାକୁ ଏ ଜୀବକୁ ପ୍ରଥମେ ବିଙ୍ଗ ଆଉ ନନ୍ ବିଙ୍ଗ ଏଇ ଭାବରେ ଦୁଇ ଭାଗରେ ବିଭକ୍ତ କରିଦେଲା ଏବଂ ଯେଉଁଟାକ ବିଙ୍ଗ ହେଲା ସେଇଟା ହେଉଛି ଆତ୍ମା, ଯାହାକୁ ଆମେ ପୁରୁଷ ବୋଲି କହିଥାଉ। ବୃହଦାରଣ୍ୟକ ଅରଣ୍ୟ ଯେଉଁ ଉପନିଷଦରେ ଆମେ ଯାହାକୁ ଆତ୍ମା ବୋଲି କହିଥାଉ, ଯାହାକୁ ପୁରୁଷ ବୋଲି କହିଥାଉ। ଏବଂ ସେ ପୁରୁଷ କ'ଣ କରିଛି ବା ଯେଉଁ ଆତ୍ମା, ସେ ଆମର ଏଇ ସୃଷ୍ଟିଟାକୁ ତିଆରି କରିଛି। ତାପରେ ହେଲା ଆସିଲା ଆମର ଚାନ୍ଦୋଗ୍ୟ ଉପନିଷଦ। ଚାନ୍ଦୋଗ୍ୟ ଉପନିଷଦ କହେ ଯେ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ସିଏ ସୃଷ୍ଟି କରିଛନ୍ତି ଏବଂ ସଷ୍ଟେନ୍ସ କରିଛନ୍ତି, ପୃଥିବୀଟା ରହିଛି ଏବଂ ଏହାର ମଧ୍ୟ ସଂହାର ସେ କରିବେ। ଏଇ କଥା ଆମର ଚାନ୍ଦୋଗ୍ୟ ଉପନିଷଦ କହିଲା। ତାପରେ ଆସିଲା ଆମର ଗରୁଡ଼ ପୁରାଣ। ଗରୁଡ଼ ପୁରାଣ କ'ଣ କହୁଛି? ପ୍ରଥମେ ଆମର ବ୍ରହ୍ମନ ଥିଲା ଏବଂ ୟୁନିଭର୍ସଟା ଯେତେବେଳେ ତିଆରି ହେଲା, it became an expanse of water, ସେଇ ଜଳର ଚତୁର୍ଦିଗରେ ବେଷ୍ଟିତ ହେଲା। ତାପରେ ସେଠୁ ବିଷ୍ଣୁ କ'ଣ କଲେ? ଗୋଟେ ଗୋଲ୍ଡେନ ଏଗ୍ ଭିତରେ ରହିକରି ଭାସମାନ ହେଉଥିଲେ। ସିଏ ବ୍ରହ୍ମାଙ୍କୁ ତିଆରି କଲେ ଯେ କୋଉଭଳି ବ୍ରହ୍ମାଙ୍କର ସ୍ୱରୂପ ଯେ ତାଙ୍କର ଚାରୋଟି ମୁହଁ ଥିଲା। ବ୍ରହ୍ମା କ'ଣ କ୍ରିଏଟେଡ୍ କଲେ? ସେମାନେ ଦେବତା, ଅସୁର, ମନୁଷ୍ୟ ଏବଂ ସିଏ ମଧ୍ୟ ରାକ୍ଷସମାନଙ୍କୁ ତିଆରି କରିଛନ୍ତି, ଯକ୍ଷମାନଙ୍କୁ ତିଆରି କରିଛନ୍ତି, ଗନ୍ଧର୍ବମାନଙ୍କୁ ତିଆରି କରିଛନ୍ତି, ତିଆରି, ଏବଂ ଅନ୍ୟ କେତେକ କ୍ରିଏଚର ତାଙ୍କ ଶରୀରରୁ ମଧ୍ୟ ତିଆରି କରିଛନ୍ତି।
ସମସ୍ତଙ୍କୁ
ଯଥା ସେ ତାଙ୍କ ହେୟାର ଶରୀରରୁ ସେ ସ୍ନେକ୍ ତିଆରି କରିଛନ୍ତି, ତାଙ୍କ ଚେଷ୍ଟରୁ, ତାଙ୍କ ବକ୍ଷରୁ ସେ ସିପ୍ ତିଆରି କରିଛନ୍ତି, ତାପରେ ତାଙ୍କ ମାଉଥରୁ, ହଁ ପାଟିରୁ ସେ ଗୋଟ ବା ଛେଳି ତିଆରି କରିଛନ୍ତି ଏବଂ ତାଙ୍କ ପାକସ୍ଥଳୀରୁ ସେ କାଉସ୍ ତିଆରି କରିଛନ୍ତି ଏବଂ ତାଙ୍କ ଶରୀରର କେଶ ଦେହରୁ ସେ ହର୍ବସ୍ ଯେତେ ଗୁଡ଼ିଏ ଉଦ୍ଭିଦ ଗୁଡ଼ାକୁ ସେ ସୃଷ୍ଟି କରିଛନ୍ତି ଏବଂ ତାଙ୍କ
ଏଭଳି ପରିକଳ୍ପନାଟା କରାଯାଇଛି।
ହଁ, ଏବଂ ତାଙ୍କ ଶରୀରରୁ ଚାରୋଟି ବର୍ଣ୍ଣ ସେ ତିଆରି କରିଛନ୍ତି ଏବଂ ତାଙ୍କ ମାଉଥରୁ, ତା ପାଟି ଦେହରୁ ଚାରୋଟି ବେଦ ସେ ତିଆରି କରିଛନ୍ତି। ଏବଂ ସିଏ ଆଉ କ'ଣ କରିଛନ୍ତି? ସେ ଅନେକ, he created several sons from his mouth, ଏବଂ ତାଙ୍କ ଅନେକ ପୁତ୍ର ମଧ୍ୟ ସେ ଜନ୍ମ ଦେଇଛନ୍ତି, ତାଙ୍କ ଦକ୍ଷ ଏବଂ ଦକ୍ଷଙ୍କର ସ୍ତ୍ରୀ, ତାପରେ ମନୁ ସ୍ୱୟମ୍ଭୁ ଏବଂ ତାଙ୍କର ସ୍ତ୍ରୀ ଶତପୁତ୍ର, ଏବଂ ଦକ୍ଷଙ୍କର 13ଟା ଝିଅ ଏବଂ ଯେତେ ଦେବତା ଏବଂ ଯେତେ କ୍ରିଏଚର୍ସ ତାଙ୍କରି ମାଧ୍ୟମରେ ସୃଷ୍ଟି
ତାମାନେ ବ୍ରହ୍ମା ତାଙ୍କ ଇଚ୍ଛାରେ ଏ ସବୁ ଗୁଡ଼ିକ ସୃଷ୍ଟି କରିଛନ୍ତି, ଯାହା ତାଙ୍କର ଆବଶ୍ୟକତା ହେଇଛି ବୋଧହୁଏ।
ହଁ।
ତାପରେ?
ତାପରେ ଆମର ଆସୁଛି ଅଦ୍ୱୈତ ବେଦାନ୍ତ। ଯେ ଅଦ୍ୱୈତ ବେଦାନ୍ତ କୁହେ ଏଇ ସୃଷ୍ଟିଟା କେମିତି ହେଇଛି, ଯେ ବ୍ରହ୍ମାଣ୍ଡରୁ ହେଇଛି ଏବଂ ଏଇଟା ହେଉଛି ବିବର୍ତ୍ତ, ତାର ଅର୍ଥ ଚେଞ୍ଜେବୁଲ ବା ଏଇଟା ଗୋଟେ ହେଉଛି ଇଲୁସରି ନୋଟ୍, କାରଣ ଏଗୁଡ଼ିକ ଭ୍ରାନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ସମୟରେ ଆମର ହିନ୍ଦୁ କସ୍ମୋଲୋଜିକାଲ ଭ୍ୟୁ ଆସିଲା। ହିନ୍ଦୁ କସ୍ମୋଲୋଜିକାଲ ଭ୍ୟୁ କହୁଛି ଏଇ ପୃଥିବୀଟା 432 କୋଟି ବର୍ଷ, ଯାହାକର ବ୍ରହ୍ମାଙ୍କର ଗୋଟିଏ ଦିନ ବୋଲି କହନ୍ତି ଏବଂ ତାହାକୁ ମଧ୍ୟ ଏକ କଳ୍ପ ବୋଲି କୁହାଯାଏ। ତାପରେ କ'ଣ ହବ? ଇଏ ବ୍ରହ୍ମାଣ୍ଡ ପୁଣି ନଷ୍ଟ ହବ। କେମିତି? ଜଳ ହଉ କିମ୍ବା ଅଗ୍ନି ଦ୍ୱାରା ନଷ୍ଟ ହବ।
କେମିତି ନା କେମିତି ୟାର ବିଲୟ ଘଟିବ।
ଡିଷ୍ଟ୍ରକ୍ସନ ହବ, ହଁ, କାରଣ ଆପଣ ଗୋଟେ ଜିନିଷ ଜାଣିଥାନ୍ତୁ, ଯାହା ସୃଷ୍ଟି ହେଇଛି ତାହା ବିଲୟ ହବ।
ନିଶ୍ଚିତ।
ଏବଂ ହଁ, ଏହି ପଏଣ୍ଟରେ ବ୍ରହ୍ମା କ'ଣ କଲେ?
ଏଇଟା ସତ୍ୟ।
ଗୋଟିଏ ରାତି ବିଶ୍ରାମ ନେଲେ। ତାପରେ କ'ଣ କଲେ? ପ୍ରଳୟ ହେଲା। ସେ ପ୍ରଳୟ ପରେ ଏଇଟା ପ୍ରତି 100 ବ୍ରହ୍ମାଙ୍କର ଯୋଉ 100 ବର୍ଷରେ କ'ଣ ହୁଏ? ପ୍ରଳୟ ହୁଏ। ତାକୁ ଆମେ କ'ଣ କହିଥାଉ? କାଟାକ୍ଲିସିମ୍ ବୋଲି କହିଥାଉ, ମହାପ୍ରଳୟ। ଧରନ୍ତୁ ଆମର ମହାପ୍ରଳୟ ହେଇନି, ଆମର ଖଣ୍ଡ ପ୍ରଳୟ, ଗୋଟେ ଯୁଦ୍ଧ ହଉଛି, ଗୋଟେ ଖଣ୍ଡ ପ୍ରଳୟ ହଉଛି, କୋଉଠି ସୁନାମି ହଉଛି, ଗୋଟେ ଖଣ୍ଡ ପ୍ରଳୟ ହଉଛି।
କିଛି ଲୋକ ମରିଯିବାଟାକୁ ଖଣ୍ଡ ପ୍ରଳୟ କୁହାଯାଉଛି ବା କିଛି ଅଂଶ ଧ୍ୱଂସ ହେଇଯିବାକୁ ଖଣ୍ଡ ପ୍ରଳୟ କୁହାଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ପ୍ରଳୟ ଘଟି ନାହିଁ।
ଘଟି ନାହିଁ। ତାପରେ ଆମେ ଆସିବା ଦଶ ଅବତାରକୁ। ବିଷ୍ଣୁଙ୍କର ଦଶ ଅବତାର କଥା ଆମେ ଆଲୋଚନା କରିଥିଲେ। ଆକୁ ମଧ୍ୟ ହଁ, ଆକୁ ମଧ୍ୟ ଡାରୱିନଙ୍କ ଇଭଲ୍ୟୁସନ ସହିତ ତାଳ ଖାଉଛି ବୋଲି।
ମତ୍ସ୍ୟ ଅବତାର କଥା ବି ଆଲୋଚନା କରିଛେ।
ବ୍ରହ୍ମାଙ୍କର ଯୋଉ 100 ବର୍ଷ, ଯାହାକୁ ଆମେ 311 ଟ୍ରିଲିୟନ ବା 40 ବିଲିୟନ ହ୍ୟୁମାନ୍ ଇୟର୍ସ ବୋଲି ଆମେ ହିସାବ କରିଛେ, ସେଗୁଟାକ ହେଉଛି ବ୍ରହ୍ମାଙ୍କର ଲାଇଫ ସ୍ପାନ୍। ତାପରେ ଗୋଟେ ପ୍ରଳୟ ହୋଇଥାଏ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦଶ ଅବତାରକୁ ଆସିବା। ବିଷ୍ଣୁଙ୍କର ଦଶ ଅବତାର, ଆମେ ମତ୍ସ୍ୟ ଅବତାର କଥା ଆଲୋଚନା କରିଥିଲେ ଏବଂ ଏଇ ତତ୍ତ୍ୱ ମଧ୍ୟ ଡାରୱିନଙ୍କର ଇଭଲ୍ୟୁସନ ତତ୍ତ୍ୱ ସହିତ ମେଳ ଖାଉଛି। ଏତଦ୍ ବ୍ୟତୀତ ଜେବିଏସ୍ ହାଲଡେନ୍ ଜଣେ ବିରାଟ ଜୀବତତ୍ତ୍ୱବିତ୍, ସିଏ କହିଥିଲେ ଏଇଟା ଗୋଟେ ସିକ୍ୱେନ୍ସିଆଲ ଡେପିକ୍ସନ୍। ଏଇ ଯେଉଁ ଦଶ ଅବତାରଟା ହେଉଛି ସିକ୍ୱେନ୍ସିଆଲି ଘଟିଛି, ଯେ ମତ୍ସ୍ୟ ଅବତାର, ତାପରେ କୂର୍ମ, ବରାହ, ଏଇଭଳି ଭାବରେ। ପ୍ରଥମ ହେଲା ଆମର ମତ୍ସ୍ୟ ଅବତାର।
ଗୋଟାକ ପରେ ଗୋଟେ ଘଟିଛି।
ହଁ, ମତ୍ସ୍ୟ ଅବତାର ପରେ ଆମର କ'ଣ ଆସିଲା? ଦି ଆକ୍ୱାଟିକ୍ ରେପ୍ଟାଇଲ ଆଉ କୂର୍ମ ବୋଲି କୁହାହେଲା।
ସରୀସୃପ।
ନେ, ହଁ, କୂର୍ମ ସରୀସୃପ। ତାପରେ ଆସିଲା ଆମର ମାମାଲ୍ସ, ସ୍ତନ୍ୟପାୟୀ। ତା ଭିତରେ ହେଉଛି ବରାହ ଅବତାର, ଯେମିତି ୱାଇଲ୍ଡ ବୋର ବୋଲି ଆମେ କହିଥାଉ। ତାପରେ ନରସିଂହ ଅବତାର। ନରସିଂହ ଅବତାର ବୋଇଲେ
ମାନେ କିଛି ପଶୁ, କିଛି ମଣିଷ ରହିଲେ।
ହଁ, ମ୍ୟାନ୍ ଆଉ ଲାୟନ ଏ ଦିଟାର ହାଇବ୍ରିଡ ଆନିମଲ ଗୋଟେ ତିଆରି ହେଲେ, ତା ନାଁ ହେଲା ନରସିଂହ। ସେଇ ରୂପ ଧାରଣ କଲେ। ଏବଂ ତାପରେ ଆସିଲା ବାମନ। ବାମନ ବୋଇଲେ ଦି ଡ୍ୱାର୍ଫ, ଖର୍ବକାୟ ମଣିଷ।
ଖର୍ବକାୟ ମଣିଷ।
ଏବଂ ତାପରେ ଯୋଉ ଚାରୋଟି ସୃଷ୍ଟି ହେଇଛି, ମଣିଷର ସୃଷ୍ଟି ହେଇଛି, ତା ସମୟକ୍ରମେ ସେଗୁଡ଼ିକ ସୃଷ୍ଟି ହେଇଛି। ଏବଂ ଯୋଉ କଳ୍କି ଲାଷ୍ଟ ଅବତାର ଆମେ କହୁଛେ, ସେ ଏପର୍ଯ୍ୟନ୍ତ ଜନ୍ମ ନେଇନାହାନ୍ତି।
ହଁ, ବର୍ତ୍ତମାନ ତ କୁହାଯାଉଛି ଶ୍ରୀ ଜଗନ୍ନାଥ କଳ୍କି ଅବତାରରେ ଆମମାନଙ୍କର ସଂହାର କରିବେ, ପାପର ଭାରା ବଢ଼ିଯାଇଛି ବୋଲି କୁହାଯାଏ। ଠିକ୍ ଅଛି, ଆମେ ତ ବହୁତ କଥା ଧୀରେ ଧୀରେ ଆଲୋଚନା କରିଛେ। ତେବେ ଲୁଇସ୍ ଡି ବ୍ରୋଗାଇଲ ସେ ଜୀବନ ସମ୍ପର୍କରେ କ'ଣ ମତ ଦେଇଛନ୍ତି?
ଦେଖନ୍ତୁ, ଏଇ ଓରିଜିନ୍ ଅଫ୍ ଲାଇଫ୍ ଉପରେ ଲୁଇସ୍ ଡି ବ୍ରୋଗଲି ତାଙ୍କର ମତ ମଧ୍ୟ ସାବ୍ୟସ୍ତ କରିଛନ୍ତି। ସେ ଜଣେ ହେଉଛନ୍ତି ଫ୍ରେଞ୍ଚ ଫିଜିସିଷ୍ଟ। ଯଦିଓ ସେମାନେ ପଦାର୍ଥ ବିଜ୍ଞାନ, ଗୋଟେ ଜଡ଼ ବିଜ୍ଞାନର ସାଇଣ୍ଟିଷ୍ଟ, ସେମାନେ କିନ୍ତୁ ଜୀବନ ତତ୍ତ୍ୱ ଖୋଜିକିରି ବାହାର କରିଛନ୍ତି। ସେମାନେ କହିଲେ ଊନବିଂଶ ଶତାବ୍ଦୀରେ ଏଇ ଫିଜିକାଲ ସାଇନ୍ସ, କେମିକାଲ ସାଇନ୍ସ ଏଗୁଡ଼ିକ ସବୁ ବହୁତ ବାହାରିଛି, କିନ୍ତୁ ଆକୁ ନେଇକରି ଗୋଟେ ଜୀବତତ୍ତ୍ୱ ଉପରେ ଗୋଟେ ଏପର୍ଯ୍ୟନ୍ତ ବାହାରି ପାରିଲାନି ଯେ ଆମେ ବହୁତ ଫିଜିକ୍ସ ହେଇଛି, ବହୁତ କେମିଷ୍ଟ୍ରି ହେଇଛି, କିନ୍ତୁ ତାକୁ କେହି
ବହୁତ କଥା ହେଇଛି, କିନ୍ତୁ ଜୀବତତ୍ଵ ଉପରେ ବିଶେଷ କିଛି ଆଗେଇ ପାରିନେ ବୋଲି ସେ କହିଛନ୍ତି।
ବିଶେଷ କିଛି ସେଇ ତତ୍ତ୍ୱ ଗୁଡାକୁ ନେଇକିରି ଜୀବନ ସୃଷ୍ଟିର କିଛି ସାବ୍ୟସ୍ତ କରାହେଇ ପାରିଲାନି, ସେଥିପାଇଁ ସେ ଦୁଃଖ ପ୍ରକାଶ କରିଥିଲେ।
ତେବେ କୋଉ କୋଉ ଫୋର୍ସରେ ଜୀବନ ତିଆରି ହୋଇପାରିବ ନାହିଁ, କୋଉ କୋଉ ଶକ୍ତି ଉପରେ?
ଦେଖନ୍ତୁ, ଜୀବନ ବୋଇଲେ ଆମେ ମଲିକୁଲ୍ସ କହିବା। ସେ ଯେଉଁ ମଲିକୁଲାର ଫୋର୍ସ ରହିଛି ଏବଂ କିଛି ଚାନ୍ସ ରହିଛି ଏବଂ କିଛି ଲଙ୍ଗ ଟାଇମ୍ ସ୍ପାନ୍ ରହିଛି, ଏଗୁଡ଼ା ସବୁ ଆମେ ଏକାଠି କରିଦେଲେ ଏଗୁଡ଼ିକ ଜୀବନ ସୃଷ୍ଟି ହେବ ବୋଲି ବିଶ୍ୱାସ କରାଯାଏ।
ଆଚ୍ଛା, ଫିଜିକାଲ ସାଇନ୍ସ ଟିକେ ତା ଅର୍ଥ ଟିକେ ଆମେ ବୁଝିଦେବା ୟା ଭିତରେ।
ଫିଜିକାଲ ସାଇନ୍ସ ବୋଇଲେ ହଁ, ଜୀବ ବିଜ୍ଞାନକୁ ମାଇନସ୍, ଯେତେ ସାଇନ୍ସ ଅଛି ତା ଦେହରୁ ଜୀବ ବିଜ୍ଞାନକୁ ମାଇନସ୍ କରିଦେବ, ହେଲେ ଆଉ ଯାହା ହେଲା ଫିଜିକାଲ ସାଇନ୍ସ।
ଅର୍ଥ?
ଫିଜିକାଲ ସାଇନ୍ସ ବୋଇଲେ ଆମର ନିର୍ଜୀବ ବସ୍ତୁ ବା ଗ୍ରସ୍ ମ୍ୟାଟର ଉପରେ ଆମେ କ'ଣ କରିଥାଉ?
ଯୋଉ ବିଜ୍ଞାନ ଆଧାରିତ ସେଇ ବିଜ୍ଞାନ।
ତାକୁ ଆମେ ଫିଜିକାଲ ସାଇନ୍ସ ବା ଜଡ଼ ବିଜ୍ଞାନ ବୋଲି କହିଥାଉ।
ପୁରାତନ ବାୟୁମଣ୍ଡଳରେ କ'ଣ ସବୁ ଥିଲା?
ଦେଖନ୍ତୁ, ଯେତେବେଳେ ପ୍ରିମିଟିଭ ଆଟମୋସ୍ଫିୟର ଥିଲା, ଯେତେବେଳେ ନୂଆ ନୂଆ ହେଇକିରି ଆମ ପୃଥିବୀ ସୃଷ୍ଟି ହେଇଥିଲା, ସେତେବେଳେ ସେ ବାୟୁମଣ୍ଡଳରେ ଅକ୍ସିଜେନ ନଥିଲା, ଗୋଟେ ରିଡ୍ୟୁସିଂ ଆଟମୋସ୍ଫିୟର ଥିଲା ଏବଂ ସେଥିରେ ଜଳ ଥିଲା ଏବଂ ଭେରାଇଟି ଅଫ୍ ଗ୍ୟାସେସ୍ ଥିଲା ଏବଂ ମିଥେନ୍ ଗ୍ୟାସ୍ ଥିଲା, କାର୍ବନ ଡାଇଅକ୍ସାଇଡ୍ ଥିଲା ଏବଂ ନାଇଟ୍ରୋଜେନ୍ ଥିଲା, ଆମୋନିଆ ଥିଲା, କାର୍ବନ ଡାଇଅକ୍ସାଇଡ୍ ଥିଲା ଏବଂ ହାଇଡ୍ରୋଜେନ୍ ଥିଲା ଏବଂ ସଲଫାଇଡ୍ କେଉଁ ଆକାରରେ? ହାଇଡ୍ରୋଜେନ୍ ସଲଫାଇଡ୍ ଏବଂ ଫେରୋ ସଲଫାଇଡ୍ ଆକାରରେ ଥିଲା। ଏବଂ ପରବର୍ତ୍ତୀ ସମୟରେ ଏବଂ ଆମୋନିଆ ଏବଂ ମିଥେନ୍ର ରିଆକ୍ସନ୍ ଘଟି ସେଥିରୁ ହାଇଡ୍ରୋଜେନ୍ ସିଆନାଇଡ୍ ନାମକ କେମିକାଲ ବା ରସାୟନ ତତ୍ତ୍ୱ ସୃଷ୍ଟି ହେଲା।
ଆଚ୍ଛା, ଠିକ ଅଛି। ଆମର ଆଉ ଜଣେ ମଧ୍ୟ ରହିଯାଇଛନ୍ତି, ଯାହାଙ୍କ କଥା ମଧ୍ୟ ଆମ ମନ ଭିତରକୁ ଆସୁଛି, ଫ୍ରେଡରିକ୍ ୱେଲର। ସେ କ'ଣ କହିଛନ୍ତି?
ଫ୍ରେଡରିକ୍ ୱେଲର ସେ ଚିନ୍ତା କରିଛନ୍ତି ଯେ ପ୍ରିମିଟିଭ ଆଟମୋସ୍ଫିୟରରେ ଏ ଜୀବସତ୍ତାଟା କେମିତି ସୃଷ୍ଟି ହେଲା। ସେଥିପାଇଁ ଗୋଟେ ଲାବୋରେଟୋରୀ ଏକ୍ସପେରିମେଣ୍ଟ କରିଛନ୍ତି। ସେ ଲାବୋରେଟୋରୀ ଏକ୍ସପେରିମେଣ୍ଟ ସେ ହଁ, ସେ ଲାବ୍ ସିନ୍ଥେସିସ୍ କଲେ କ'ଣ, ୟୁରିଆ ତିଆରି କଲେ।
କ'ଣ ସେ ପାଇଲେ?
ୟୁରିଆ ହେଉଛି ଗୋଟେ ଅର୍ଗାନିକ ମ୍ୟାଟର ଏବଂ ସେଇଟା ଜୀବ ଶରୀରରେ ଥାଏ। ସେ କହିଲେ ତାହେଲେ ୟୁରିଆଟା ଆମେ କେମିତି ତିଆରି ହେଉଛି? ସେ କ'ଣ କଲେ, ୟୁରିଆର ଗୋଟେ ଲାବୋରେଟୋରୀ ସିନ୍ଥେସିସ୍ କଲେ। ଗୋଟେ ଇନଅର୍ଗାନିକ କମ୍ପାଉଣ୍ଡ, ତାହେଲେ ଆମୋନିୟମ ସିଆନାଇଟ୍ରୁ ସେ କ'ଣ କଲେ, ୟୁରିଆ ତିଆରି କଲେ। ସେ ସାବ୍ୟସ୍ତ କଲେ ଯେ କେତେ ଗୁଡ଼ିଏ ଅଜୈବ ପଦାର୍ଥରୁ ଜୈବ ପଦାର୍ଥ ସୃଷ୍ଟି ହେଉଛି। ସମସ୍ତେ ଲାଗି ପଡ଼ିଛନ୍ତି ନା ଜୈବ ପଦାର୍ଥ, କାରଣ ଜୈବ ପଦାର୍ଥ ଗୁଡ଼ିକର ସମ୍ମିଳନ ହେବାରୁ ଗୋଟେ ଜୀବର ସୃଷ୍ଟି ହେଉଛି। ତାହେଲେ ଜୈବ ପଦାର୍ଥ କେମିତି ସୃଷ୍ଟି ହେଉଛି? ତେଣୁ ଗୋଟେ ଅଜୈବ ପଦାର୍ଥରୁ ଜୈବ ପଦାର୍ଥ ସୃଷ୍ଟି ହେଲା।